ଦବିଗଲେ। ୟା ହାତ ହଲିଆ, ୟା କୁଣ୍ଢେଇଆ, ୟା ଗାଲ ଚାମଚି ପାଲିସ କରିବା, ଦବିଗଲେ ଆମ ପ୍ଲେୟାର ଗୁଡ଼ାକ ଏଇ ଲୋକଟା ପାଇଁ। ତାପରେ ସେଟା ଗୋଟେ ଅମୁଗୁଳିଆ ଷ୍ଟାଡ଼ିୟମ୍।
ହାରିବା ପରେ ମଧ୍ୟ ମୋଦି ଯାଇଥିଲେ ଡ୍ରେସିଂ ରୁମ୍ରେ ପ୍ଲେୟାରଙ୍କୁ।
ହଁ, ଚଡ଼ି ତାଙ୍କ ସଫା କରିବାକୁ ଯାଇଥିଲେ। ତାଙ୍କ ଚଡ଼ି ଝାଳ ହେଇଯାଇଥିଲା ଯେ ଖେଳିକିରି ତାଙ୍କ ଚଡ଼ି ଯାଇଥିଲେ ସଫା କରିବାକୁ ମୋଦି ତା ଭିତରକୁ, ପାଇଖାନା ଭିତରକୁ।
ବୁଝଉଥିଲେ।
ହାର ଜିତ ଅଛି, ଆଶ୍ୱାସନା ଦଉଥିଲେ।
ଆଶ୍ୱାସନା ସେ କ'ଣ ଦେବେ? ତାର ବି ହାରିଗଲା ଇଣ୍ଡିଆ ଟିମ୍ଟା। ସବୁ ଟିମ୍ରେ ଜିତିଲେ। ଗଲା ଥର ସେମିଫାଇନାଲ୍ ହାରିଥିଲା ଇଣ୍ଡିଆ, ସାକୁ ବି ଜିତିଲା। ଇଏ ଯଦି ନ ବସିଥାନ୍ତା 8 ଘଣ୍ଟା, ଉତ୍ତରାଖଣ୍ଡରେ ଲୋକ ଗୁଡ଼ା ପାଣି ଇଏ ଭିତରେ, ନାଳ ଭିତରେ ପଡ଼ିଛନ୍ତି, ବାହାରି ପାରୁନାହାନ୍ତି। ତାକୁ କ'ଣ ବଞ୍ଚେଇବା? 8 ଘଣ୍ଟା ଯାଇ ତା ଭିତରେ ବହୁଛୁ। ହେଁ।